ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ପାଉଡ଼ର। ତ ସେଇଠୁ ଜାଣିପାରିବେ ଆପଣ କ'ଣ ବନା ହେଉଛି। ତ ସେଥିପାଇଁ ଆପଣ ବେଶୀ ନରମ ଟମାଟୋ ନେବେନି, ଆଉ ଲାଲ ଟମାଟୋ ହେଇଥିବା ଦରକାର, ଆଉ ଟିକେ ଟାଇଟ୍ ରହିବା ଦରକାର, ବେଶୀ ନରମ ନ ହେଇଥିବା ଦରକାର। ଟମାଟୋ ଭଲସେ ଧୋଇ ସାରିଲା ପରେ ଆମେ ଛୋଟ ଛୋଟ କରି କାଟି ନେବା, ଯେମିତି ଆମେ ଲମ୍ବା ଲମ୍ବା କାଟିଛୁ ସବୁ ଟମାଟୋ କାଟି ନେବା। ଆମେ ଏଠି 7 କିଲୋ ଟମାଟୋ ନେଇଛୁ ଆଉ ଲମ୍ବା ଲମ୍ବା କରି କାଟି ଦେଇଛୁ। କାଟି ସାରିଲା ପରେ ଗୋଟେ କଢ଼ା ବସାଇବେ। କଢ଼ା ଗରମ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇ ସାଇଜରେ କାଟିଦେବେ। ଦେଖନ୍ତୁ, ଆମେ ଟମାଟୋ ପକାଇ ନେଲୁ। ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଆମେ ସିଝେଇବା। ଆମେ ଏଠି ଟମାଟୋ ପାଉଡ଼ର ବନେଇବା। ଯେମିତି ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର କରିକି ରଖିଦେଉଛନ୍ତି, ଏଇଟା ଟମାଟୋ ପାଉଡ଼ର ବନିବ। ଆପଣ 6 ମାସ ଆକୁ ୟୁଜ୍ କରିପାରିବେ। ଆଉ ଯେମିତି ଏବେ ଟମାଟୋ ବହୁତ କମ୍ ରେଟ୍ ଅଛି, 5 ଟଙ୍କା 7 ଟଙ୍କାରେ କେଜିରେ ମିଳୁଛି। ଆଉ ଯେତେବେଳେ 100 ଟଙ୍କା, 120 ଟଙ୍କା, 150 ଟଙ୍କା ବି ହେଉଛି, 200 ଟଙ୍କା ବେଳେବେଳେ ହେଇଯାଏ, ମଝିରେ 300 ଟଙ୍କା ବି ତ ହେଇଥିଲା। ତ ସେତେବେଳେ ଆପଣ ସେଇ ଟମାଟୋ ପାଉଡ଼ର ୟୁଜ୍ କରିପାରିବେ। ଗୋଟିଏ ଚାମଚ ପକାଇଲେ ତରକାରୀରେ ଯେମିତି ଟମାଟୋ ପକାଉଛନ୍ତି ସେମିତି ସ୍ୱାଦ ଆସିଯିବ, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର ଆମେ ୟୁଜ୍ କରୁଛୁ। ଦେଖନ୍ତୁ, କେତିକି ପାଣି ନଥିଲା ବିଲକୁଲ, କେତେ ପାଣି ବାହାରିଲାଣି। ତାକୁ ଏ ପାଣି ଏଇ ଯେଉଁଭଳି ପ୍ରୋସେସ୍ରେ କୁହାଯାଉଛି ସେମିତି ବନେଇଲେ ଆପଣଙ୍କ ଟମାଟୋ ପାଉଡ଼ର ଖରାପ ହେବନି, ଗୋଟେ ବର୍ଷ ରହିବ ଆରାମସେ। ଆଉ ଆପଣଙ୍କର ତାକୁ ୟୁଜ୍ କରିପାରିବେ। ଯେତେବେଳେ ଟମାଟୋ ବହୁ ଅଧିକା ରେଟ୍ ହେଉଛି, ସେତେବେଳେ ସେ ପାଉଡ଼ରକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଟମାଟୋ ଅଧା ସିଝିଗଲାଣି। ଏବେ ଆମେ ସେଥିରେ କିଛି ଭିନେଗାର ଦେଇଦେବା। ଆମେ ଏଠି 20 ml ପାଖାପାଖି ଭିନେଗାର ଦେବା। ଦେଖନ୍ତୁ, ଆମେ ଭିନେଗାର ଦେଇଦେଲୁ, ଟମାଟୋ ପୁରା ପାଣି ଛାଡ଼ିଦେଲାଣି। ଏମିତି ଚଲେଇବା ପାଇଁ ପଡ଼ିବ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ। ପୋଡ଼ିଗଲେ ପୁଣି ପୋଡ଼ା ପୋଡ଼ା ବାସିବ। ତାକୁ ପ୍ରତି 10ରୁ 20 ସେକେଣ୍ଡ ବେଳେ ଏତିକି ପାଣି ଛାଡ଼ିଲା ପରେ 30 ସେକେଣ୍ଡ ପରେ ଚଲେଇଲେ ବି ଚଳିବ। ପ୍ରଥମେ ପ୍ରଥମେ 10-20 ସେକେଣ୍ଡରୁ ହିଁ ଆପଣ ତାକୁ ଚଲେଇବେ। ଆଉ ଗୋଟେ ବଡ଼ ବେସନରେ ଆମେ ତାକୁ କ'ଣ କରୁଛୁ, ତେଲ ଲଗେଇ ଦେଉଛୁ। ତା ଉପରକୁ ଆମେ କାଢ଼ିବୁ, ଯେମିତି ତା ଉପରେ ମାନେ ପତଳା କରିକି ବିଛେଇ ଦେବୁ। ତ ସେଥିପାଇଁ ଆମେ ତେଲ ଲଗେଇ ଦେଉଛୁ, କାଳେ ତା ଦେହରୁ ଛାଡ଼ିବ ନ ଛାଡ଼ିବ, ବହୁତ ଟାଇଟ୍ ହେଇଯିବ। ସେଥିପାଇଁ ଆମେ ସେ ପରାତରେ ଆମେ ତେଲ ଲଗେଇ ନେଉଛୁ। ଦେଖନ୍ତୁ, ଟମାଟୋ ଏଠି ଆମର ପାଣି କମିଗଲାଣି ବହୁତ। ଆଉ ଟିକେ ଚଲେଇବା, ଆଉ ଟିକେ ପାଣି କମିଲା ପରେ ଆମେ ତାକୁ ସେଥିରେ ମିଶାଇଦେବା। ଦେଖନ୍ତୁ, ଏ ଠିକ୍ ଟାଇମ୍ ଏଇଟା, ଆପଣ ଏଇ ଟାଇମ୍ରେ ଆପଣ କାଢ଼ି ନେବେ, ଏମିତିକା ହେଇଥିବା ଦରକାର। ଦେଖନ୍ତୁ, ଆମେ ପୁରା ପତଳା କରିକି ତାକୁ ବିଛେଇ ନେବା। ପୁରା ପତଳା କରିଦେବେ, ମୋଟା ବିଲକୁଲ କରିବେନି, ମୋଟା କଲେ ଶୁଖିବନି। ପୁରା ପତଳା କରିଦେବେ। 2ରୁ 3 ଦିନରେ ଆପଣ ପୁରା ଶୁଖିକି ପାମ୍ପଡ଼ ଭଳିଆ ହେଇଯିବ ଏଇଟା। ଦେଖନ୍ତୁ, ଏମିତି କରିକି ଚାରିଆଡ଼େ କରିଦେବା। ଏ ଟମାଟୋ ଆପଣଙ୍କର ଗୋଟିଏ ବର୍ଷ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏମିତି ଏମିତି ପତଳା କରିଦେବେ ପୁରା। ଏଇଟା ବହୁତ ଗରମ ଅଛି, ହାତ ତ ଲାଗିବନି। ଏମିତି କୌଣସି ଖୋସଣି ପାଲଟା ଯାହା ବି ଆପଣ କହୁଛନ୍ତି, ସେମିତି ଫ୍ଲାଟ୍ ଜିନିଷରେ ତାକୁ ପୁରା ପତଳା କରିଦେବା। ଗରମ ଗୋଟେ ଦୁଇଟା ବର୍ତ୍ତନରେ ଆପଣ ରଖିପାରିବେ, ଗୋଟେ ଦୁଇଟା ପରାତରେ ରଖିପାରିବେ, କିନ୍ତୁ ତାକୁ ମୋଟା କରିବେନି।
ଏମିତି ପୁରା ପତଳା କରିକି ତାକୁ ଫେଲେଇ ଦେବେ। ଏବେ ୟାକୁ ଆମେ ଖରାରେ ବସେଇଦେବା। ପୁରା ପତଳା ହେଇଯାଇଛି, ଆକୁ ନେଇକି ଖରାରେ ଶୁଖେଇଦେବା। ଦେଖନ୍ତୁ, ଏ ଗୋଟେ ଦିନ ହେଇଯାଇଛି, ଏ ଆଉ ହାତରେ ଲାଗୁନି। ଏଇ ଟାଇମ୍ରେ ଆପଣ କ'ଣ କରିବେ, ଯେଉଁଟା ତଳ ପଟକୁ ହେଇକି ଅଛି ତାକୁ ଆମେ ଉଲଟେଇ ଦେବା। ଦେଖ, ଏ 3 ଦିନ ପରେ ଇଏ ଆପଣଙ୍କର ଏମିତି ଷ୍ଟେଜ୍ରେ ଆସିଯିବ। ତାକୁ ଆମେ ଏଇଥିରେ ହିଁ ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିକି ଟମାଟୋ ପାଉଡ଼ର ବନେଇବା। ଯଦି ଆମର ରେସିପି ଭଲ ଲାଗୁଥାଏ, ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣଙ୍କର ସୁଜନମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗୁଛି ଆମ ଭିଡ଼ିଓ। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେଲୁ, ଗୁଣ୍ଡ କରିନେଇଛୁ। ଏବେ ତାକୁ ଚଲେଇଦେବା। ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର ହେଉଛି, ସେମିତି ହିଁ ପାଉଡ଼ର ହେବ। ଆପଣ ଷ୍ଟୋର୍ କରିକି ରଖିପାରିବେ ଗୋଟେ ବର୍ଷ, କିଛି ଅସୁବିଧା ନାହିଁ। ଯଦି ପୁରା ନ ଶୁଖେଇଥିବେ, ସେଠାରେ ଫଙ୍ଗସ୍ ଲାଗିପାରେ। ଯଦି ଶୁଖେଇ ଦେଇଥିବେ, କିଛି ଅସୁବିଧା ହେବନି, ଗୋଟେ ବର୍ଷ ଆରାମସେ ରହିବ। ଦେଖନ୍ତୁ, ଆମେ ଚଲେଇ ନେଉଛୁ। ଦେଖନ୍ତୁ, ଏମିତି ହେଇଛି ପାଉଡ଼ର। ଏମିତି ପୁଣି ଆପଣ ଗ୍ରାଇଣ୍ଡିଙ୍ଗ କରିକି ପୁଣି ଚଲେଇ ପାରିବେ। ଦେଖନ୍ତୁ, ଆମର ପାଉଡ଼ରଟା କେମିତି ହେଇଛି। ଯେମିତି ଧନିଆ ପାଉଡ଼ର, ସେମିତି ଏଇଟା ଟମାଟୋ ପାଉଡ଼ର। ଆପଣଙ୍କୁ ଗୋଟେ ବର୍ଷ ଷ୍ଟୋର୍ କରିକି ରଖିବେ ଆଉ ତାକୁ ୟୁଜ୍ କରିପାରିବେ। ବହୁତ ସୁନ୍ଦର ହିସାବରେ ହେଇଛି। ଦେଖନ୍ତୁ, ଆମେ ହାତ ଲଗେଇକି ଦେଖେଇବୁ ଆପଣଙ୍କୁ କେତେ ପୁରା। ଦେଖନ୍ତୁ, ପୁରା ପାଉଡ଼ର। ତାକୁ ଆପଣ କୌଣସି ବଟଲରେ, କାଚ ବଟଲରେ ଷ୍ଟୋର୍ କରି ରଖିଦେବେ। ଆରାମସେ ବର୍ଷା ଦିନରେ ବି ୟୁଜ୍ କରିପାରିବେ, ଶୀତ ଦିନରେ ୟୁଜ୍ କରିପାରିବେ, ଆର ବର୍ଷ ଯାଏଁ ୟୁଜ୍ କରିପାରିବେ। ଅଧିକା କରିବାର ଯଦି କରିକି ବି ରଖିପାରିବେ, କିଛି ଅସୁବିଧା ନାହିଁ। ଭଲସେ ଶୁଖିଗଲା ମାନେ ଆଉ କିଛି ଅସୁବିଧା ନାହିଁ। ସେଥିପାଇଁ ଭିନେଗାର ଆମେ ଦେଇଛୁ, ଯାହାଦ୍ୱାରା କି ଆପଣ ଏଥିରେ ବହୁତ ଦିନ ଷ୍ଟୋର୍ କରିପାରିବେ। ରେଡ଼ି ହେଇଗଲା ଟମାଟୋ ପାଉଡ଼ର। ଏବେ ରଖନ୍ତୁ, ଆଉ ଆପଣ ମେହେଙ୍ଗାଇରେ ଟମାଟୋ କିଣିବାକୁ ପଡ଼ିବନି। Thanks for watching. ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।